ପ୍ରାଣୀ ଚିକିତ୍ସକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସରପ୍ରାଇଜ୍ ଭିଜିଟ୍। ପ୍ରଶିକ୍ଷଣ କେନ୍ଦ୍ରର ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ। ପ୍ରାଣୀ ଚିକିତ୍ସକ, କର୍ମଚାରୀ ଏବଂ କୃଷକମାନଙ୍କୁ ଉନ୍ନତ ଜ୍ଞାନ କୌଶଳରେ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ 17,000 ପ୍ରାଣୀ ଚିକିତ୍ସକ ଏବଂ କୃଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବିଭାଗ ଟାର୍ଗେଟ ରଖିଛି। ଏହାସହ ଓପଲଫେଡ୍ ମୁଖ୍ୟ କାର୍ଯ୍ୟାଳୟ ଏବଂ ରାଜ୍ୟ ପ୍ରାଣୀ ଚିକିତ୍ସା ସେବା ଯୋଗାଯୋଗ କେନ୍ଦ୍ର ବୁଲି ଦେଖିଲେ ଗୋକୁଳାନନ୍ଦ ମଲ୍ଲିକ। ଉନ୍ନତ ଜ୍ଞାନ କୌଶଳରେ ଅଧିକରୁ ଅଧିକ ଦୁଗ୍ଧ, ମାଂସ ଏବଂ ଅଣ୍ଡା ଉତ୍ପାଦନ ପାଇଁ ଯୋଜନା ଚାଲିଛି। ଅଣ୍ଡା, ମାଛ ପାଇଁ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବନି ଓଡ଼ିଶା।
ଦେଖନ୍ତୁ, ଆଜି ଆମେ ଭୁବନେଶ୍ୱର ସ୍ଥିତ ଭୋଟି ଆଜି ଆମେ ପରିଦର୍ଶନ ଆସିଛେ। ଏଠି ଦେଖିଲେ ଆମର ଯେଉଁ ପ୍ରଥମେ ଯେଉଁ ପ୍ରଶିକ୍ଷଣ କେନ୍ଦ୍ର, ଟ୍ରେନିଂ ସେଣ୍ଟର ରହିଛି, ସେଥିରେ ଅଧିକରୁ ଅଧିକ କିପରି ଭାବରେ ଆମର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଭେଟନାରୀ ଅଛନ୍ତି, ଫାର୍ମର ଅଛନ୍ତି, ସେମାନଙ୍କୁ କିପରି ଭାବରେ ଉନ୍ନତ ମୂଳର ଜ୍ଞାନ କୌଶଳ ଅଧିକା ଟ୍ରେନିଂ ଦିଆଯାଇପାରିବ ଗ୍ରାମାଞ୍ଚଳର କୃଷକମାନଙ୍କୁ, ଯେଉଁ ପ୍ରଡ୍ୟୁସରମାନଙ୍କୁ, ଯେଉଁମାନେ ଏଇ କ୍ଷେତ୍ରରେ ରହିଛନ୍ତି, ଭେଟନାରୀ କ୍ଷେତ୍ରରେ ବା ଫିସରୀ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେବାର ଏଠି ବ୍ୟବସ୍ଥା କରୁଛୁ। ପ୍ରତି ସପ୍ତାହରେ ଆମର ପାଖାପାଖି ଗୋଟିଏ ଦୁଇଟା ବ୍ୟାଚ୍କୁ ଏଠି ଟ୍ରେନିଂ ଦିଆଯାଉଛି ଏବଂ ଏଇ ବର୍ଷ ଯାହା ଆମେ ଟାର୍ଗେଟ୍ ରଖିଛେ, ପାଖାପାଖି 17,000 ବିଭିନ୍ନ ବର୍ଗର ଆମେ ଟ୍ରେନିଂ ଦେବା ପାଇଁ ବିଭିନ୍ନ ଆମର ଭେଟନାରୀ ଡକ୍ଟର, ଫାର୍ମର ଏମାନଙ୍କୁ ଟାର୍ଗେଟ୍ ରଖିଛେ ଏବଂ ଅଧିକରୁ ଅଧିକ କିପରି ଭାବରେ ନୂତନ ଜ୍ଞାନ କୌଶଳରେ ଆମେ ଏଇଠି ଉତ୍ପାଦନ କରିପାରିବା। ଦୁଗ୍ଧ ଉତ୍ପାଦନ କଥା କୁହନ୍ତୁ କି ଅଣ୍ଡା କୁହନ୍ତୁ ବା ମାଂସ ଆମେ ଉତ୍ପାଦନ କରିବା। ତାହା ସହିତ ଆମର ଯେଉଁମାନେ ଗୋପାଳନ କରୁଛନ୍ତି, ଗୋ ପଶୁପାଳନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଏବେ ଆମେ ସୁବିଧା କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଗ୍ରାମାଞ୍ଚଳରେ ଲୋକମାନେ ସହଜରେ କିପରି ଭାବରେ ଆର ସୁବିଧା ନେଇପାରିବେ ଏବଂ ଆମେ ତାଙ୍କୁ ସାହାଯ୍ୟ କରିବା। ଯେଉଁ ଆମର ଭେଟନାରୀ ଡକ୍ଟର ଅଛନ୍ତି ବ୍ଲକ ଲେଭେଲରେ ଏବଂ ପଞ୍ଚାୟତ ଲେଭେଲରେ LI ଅଛନ୍ତି ଏବଂ CDVO ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ସେମାନେ କେମିତି ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କର ନିକଟତର ହେଇପାରିବେ ଏବଂ ସେବା ଯୋଗାଇ ଦେବେ, ସେଇ କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା ପାଇଁ ଆଜି ଆମେ ନିର୍ଦ୍ଦେଶ ଦେଇଛେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ତା ପାଇଁ କିପରି ଭାବରେ ଓଡ଼ିଶା ଯେଉଁ ରପ୍ତାନି ଆମଦାନୀ କରୁଛି ବର୍ତ୍ତମାନ ଆନ୍ଧ୍ରରୁ କୁହନ୍ତୁ ବା ୱେଷ୍ଟବେଙ୍ଗାଲରୁ କୁହନ୍ତୁ, ଆମେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛେ କିପରି ଭାବରେ ଓଡ଼ିଶା ତାର ଆମର ଉତ୍ପାଦନର ଅଣ୍ଡା ଉତ୍ପାଦନର ଦ୍ୱିଗୁଣିତ ହେବ, ମାଛ ଉତ୍ପାଦନ ବଢ଼ିବ ଏବଂ ଦୁଗ୍ଧ ଉତ୍ପାଦନ ମଧ୍ୟ ବଢ଼ାଇବା ପାଇଁ ପାଖାପାଖି ଆମେ ଯେଉଁଟାକି ଆମେ ତାକୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଦୁଗ୍ଧ ମିଶନ ବନ୍ୟା ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ଗୋପାଳନ ଦିଗରେ ଯେଉଁଟା ମୁଁ କହିଲି ପ୍ରୋତ୍ସାହନ ଦେଉଛି ଏବଂ କିପରି ଭାବରେ ଗାଈ ଅଧିକରୁ ଅଧିକ ଦୁଗ୍ଧ ଦେବ, ଉତ୍ପାଦନ ହେବ, ତା ପାଇଁ ମଧ୍ୟ ଆମେ ସବୁ ବିଭିନ୍ନ ଫିଡର, ଯେଉଁଟାକି ଆମେ ଘାସ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ ଏବଂ ତାଙ୍କର ଯତ୍ନ କିପରି ଭାବରେ ହେଲ୍ଥ ତାଙ୍କର ଯତ୍ନ ନିଆଯିବ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ ହୋଇପାରିବ ଏବଂ ଯେଉଁଟାକି ଆମର ଦେଶୀ ଗାଈ ବର୍ତ୍ତମାନ ଲୋପ ପାଇଯାଉଛି, ଦେଶୀ ଗାଈ ମଧ୍ୟ ରଖିବାରେ ଆମେ ପ୍ରୋତ୍ସାହନ କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗୋପାଳନ ଦିଗରେ ଲୋକଙ୍କୁ ସଚେତନ କରାଯାଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।